ପୁଣି ଗରିବ ଲୋକମାନଙ୍କ ପାଇଁ ସାହାରା ସାଜିଲେ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଗ୍ରାମର ଏକ ଗ୍ରାମବାସୀଙ୍କ 8 ବର୍ଷ ପୁତ୍ରକୁ ସହାୟତାର ହାତ ବଢ଼ାଇଛନ୍ତି ଏହି ସଂଗଠନ। ତାଙ୍କ ପୁଅର ଚିକିତ୍ସା ପାଇଁ ସଂଗଠନ ତରଫରୁ 10,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ସୂଚନା ଅନୁସାରେ, ବୋଧେଇ ଗ୍ରାମର ଗ୍ରାମବାସୀ ନିହାର ରଞ୍ଜନ ବିଶ୍ୱାଳଙ୍କ 8 ବର୍ଷର ପୁତ୍ର ନୀଳମାଧବ ବିଶ୍ୱାଳ ଏକ ଅଜଣା ଭୟାନକ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ଫଳରେ ତାଙ୍କୁ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରୁ ଏବେ ଦିଲ୍ଲୀସ୍ଥିତ ଗଙ୍ଗାରାମ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁଅର ବ୍ୟୟବହୁଳ ଚିକିତ୍ସା ଲାଗି ଅର୍ଥର ଅଭାବ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍କେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ବରିଷ୍ଠ ସଦସ୍ୟ ସ୍ୱାଧୀନ ସେନାପତି, ମାନସ ମଲ୍ଲିକ, ନନ୍ଦନନ୍ଦନ ଜୟସିଂଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ନୀଳମାଧବଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ତାଙ୍କ ଅଜାଙ୍କୁ ସଂଗଠନ ତରଫରୁ 10,000 ଟଙ୍କା ଦିଆଯିବା ସହ ସଂଗଠନର ଜଣେ ସହୃଦୟ ବ୍ୟକ୍ତି ମଧ୍ୟ ନିଜ ତରଫରୁ 8,000 ଟଙ୍କା ଆର୍ଥିକ ସହାୟତା କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଆପଣଙ୍କ ପରିଚୟ କହିବେ?
ମୋ ନାଁ ଦିଲୀପ କୁମାର ବାରିକ, ଚଷାପଡ଼ା।
ଆଜ୍ଞା, ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ।
ଆଜ୍ଞା।
ଆପଣଙ୍କ ବୋଧେଇ ଗ୍ରାମର ଯେଉଁ ପିଲାଟି, ଅସହାୟ ପିଲାଟି, ତାକୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା।
ଆଜି ଆମେ ତାଙ୍କୁ ଆର୍ଥିକ ସହାୟତା 10,000 ଦେଲୁ।
ଆଜ୍ଞା।
କ'ଣ କହିବେ ଆପଣ ଆମ ପିଲାମାନଙ୍କୁ?
ଯାହା ହଉ, ଏଭଳି ଯେଉଁ ଏଇ ଯେଉଁ ସଙ୍କଟ ସମୟ, ଏ ସମୟରେ ଆପଣମାନଙ୍କର ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍ ତରଫରୁ ଯେଉଁ ସାହାଯ୍ୟ ମିଳିଛି, ଆମେ ସେଥିପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ଆମେ ଧନ୍ୟବାଦ ଦେବୁ। ଏଇ ଯେଉଁ ପ୍ରକାର ସହାୟତା ଅନ୍ୟ ସମସ୍ତଙ୍କୁ ମିଳିବ, ଏଥିପାଇଁ ମଧ୍ୟ ଆମେ ନିବେଦନ କରୁଛୁ, ସମସ୍ତଙ୍କୁ ମିଳୁ। ଆପଣମାନଙ୍କ ଏ ସହାୟତା ଆମର ସବୁଦିନ ପାଇଁ ମନେ ରହିବ। ଠାକୁରଙ୍କୁ ଏତିକି କହିବୁ ଯେ ଆପଣଙ୍କ ସହାୟତାରେ ଆମ ପିଲା କିଭଳି ଭାବେ ସୁସ୍ଥ ହୋଇ ଆସିବ, ଏତିକି ଆମେ କାମନା କରୁଛୁ।
ଆପଣଙ୍କ ପରିଚୟ?
ନନ୍ଦନ କୁମାର ଜୟସିଂ।
ଆପଣ କ'ଣ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡକୁ କେମିତି କ'ଣ ଆସିଲେ?
ମା ତାରିଣୀ ହେଲପିଂ ହ୍ୟାଣ୍ଡ ମୁଁ ଜଣେ ସଦସ୍ୟ ଅଛି। ମୁଁ ଏଠି ଆଜିକି ପ୍ରାୟ 2 ବର୍ଷ ହେଲା ମୁଁ ୟାଙ୍କ ପାଖରେ କାମ କରିସାରିଲିଣି। ହେଲ୍ପିଂ ହ୍ୟାଣ୍ଡରେ ମୁଁ କାମ କରିସାରିଲିଣି। ଯାହା ଇଏ ଗୋଟିଏ ଏଭଳି ସଂସ୍ଥା ଯେ ଲୋକଙ୍କର ଅସୁବିଧା ଟାଇମ୍ରେ ବି ଲୋକଙ୍କ ପାଖରେ ଠିଆ ହେଇପାରୁଛି। ମାନେ କମ୍ ହେଲେ ବି କିନ୍ତୁ ଠିଆ ହେଇପାରୁଛି। ଯାଇ ହଉ, ଏତିକି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମେ ଏଠି ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଯେ ଗୋଟିଏ ସ୍ୱେଚ୍ଛାସେବୀ ଇଏରେ ଆମେ କାମ କରିପାରୁଛୁ ଆଉ ଲୋକଙ୍କ ଅସୁବିଧା କାଳରେ ବି ଆମେ ଠିଆ ହେଇପାରୁଛୁ।
ଆଜି କେଉଁଠି ଆସିଥିଲେ?
ଆଜି ଆସିଥିଲୁ ବୋଧେଇ ଗ୍ରାମର ବୋଧେଇ ଗ୍ରାମକୁ ଆସିଥିଲୁ। ଗୋଟେ ଛୋଟ ପିଲାର କ'ଣ ଏଇ ଚର୍ମ ରୋଗ ହେଇଛି। ଯାଇ ହଉ, ଅସହାୟ ପିଲାଟା କେମିତି ଆମେ ଠାକୁରଙ୍କୁ ଡାକୁଛୁ, ସେ ପିଲାଟା ଆମ ସ୍ୱଇଚ୍ଛାରେ ଆମେ ଯେତିକି ହଉ ସେ ପିଲାକୁ ସାହାଯ୍ୟ କରିଛୁ। ଈଶ୍ୱରଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛୁ, ସେ ପିଲାଟା କେମିତି ଭଲ ହେଇ ଫେରି ଆସୁ।
ଆପଣଙ୍କ ପରିଚୟ?
ଶଶିକାନ୍ତ ରାଉତ।
ଆପଣ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରେ କେମିତି କ'ଣ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡକୁ ଆସିଲେ?
ମା ତାରିଣୀ ହେଲପିଂ ଲାଇନ୍ ଏମିତି ଗୋଟେ ସଂସ୍ଥା, ଯାହାକି ସୁଖ ଦୁଃଖରେ ସେ ଆଜି ଠିଆ ହେଇଛି। ଏତିକି ଖୁସିର କଥା। ଆମେ ସଦା ସର୍ବଦା ବି ତାଙ୍କର କର୍ମ କରିଚାଲିବୁ, ଏମିତି କରୁଥିବୁ। ଯେତିକ ଏଠି ଆମ ଆଖପାଖରେ ଗରିବ ଲୋକଙ୍କୁ ସାହାଯ୍ୟ ବି କରିଚାଲିବୁ। ଆଜି ଆସିଥିଲୁ ଆମେ ଏଇ ବୋଧେଇ ଗ୍ରାମକୁ, ଗୋଟେ ପିଲାର ଚର୍ମ ରୋଗରୁ ତାକୁ ସୁସ୍ଥ କେମିତି ଭଗବାନ କରିଦିଅନ୍ତୁ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରେ କାମ କରି ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଧନ୍ୟବାଦ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନୀଳମାଧବଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। Bureau report, Jyotiprabha news.